ହ୍ୟାଲୋ ପିଲାମାନେ, ତ ଆଜି ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା କିଛିଟା ଏକ୍ଜାମ୍ପଲ୍ ଫାଇନାଇଟ୍ ଭର୍ବ ରିଲେଟେଡ଼୍, ଯେଉଁଟା ବୁକ୍ର ଏକ୍ଜାମ୍ପଲ୍, ଆଉ ଆକ୍ଟିଭିଟି 1 ବି ଆମେ କରିବା। ଠିକ୍ ଅଛି? ଆଉ ପୂର୍ବ ଦୁଇଟା ଭିଡ଼ିଓରେ ମୁଁ ଅଲରେଡ଼ି କହିଦେଇଛି କି ଫାଇନାଇଟ୍ ଭର୍ବ କାହାକୁ କୁହାଯାଏ ଆଉ ଫାଇନାଇଟ୍ ଭର୍ବ ଚିହ୍ନିବା ପାଇଁ କିଛିଟା ରୁଲ୍ସ। ଠିକ୍ ଅଛି? ଏବେ ଆମେ ଏ କ୍ୱେଶ୍ଚନ୍ସ ଗୁଡ଼ିକ କରିଦେବା, ଯେଉଁଟା ବୁକ୍ର କ୍ୱେଶ୍ଚନ୍ସ। ଏ ତିନିଟା ଏକ୍ଜାମ୍ପଲ୍ ବହିରେ ଦିଆହେଇଛି। ଫର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି "Mr. Anil Mohanty is a teacher." ପିଲେ, ଏଥିରେ କେଉଁଟା ଫାଇନାଇଟ୍ ଭର୍ବ? ଏଥିରେ ଭର୍ବ ଖାଲି ଗୋଟିଏ ଅଛି, ଯେଉଁଟା ହେଉଛି ଇଜ୍। ଠିକ୍ ଅଛି? ତ ଏଠି ଇଜ୍ଟା ଫାଇନାଇଟ୍ ହେବ ନା ନନ୍ ଫାଇନାଇଟ୍ ହେବ ଦେଖିବା। ଇଜ୍ଟା ଏଠି ଆମର ଫାଇନାଇଟ୍ ହେବ, କାରଣ ଇଜ୍ଟା ଅଲରେଡ଼ି ଆମେ କହିପାରିବା ପ୍ରେଜେଣ୍ଟ ଟେନ୍ସରେ ଅଛି। ତାକୁ ଯଦି ଆମେ ପାଷ୍ଟ ଟେନ୍ସକୁ କରିବା, ହେଇଯିବ "Mr. Anil Mohanty was a teacher." ଠିକ୍ ଅଛି? ତ ଚେଞ୍ଜ ହେଉଛି ଆକର୍ଡ଼ିଂ ଟୁ the tense. ତ ଆମେ କହିପାରିବା ଇଜ୍ଟା ହେଉଛି ଆମର କି ଭର୍ବ? Is ହେଉଛି ଆମର ଏଠି ଫାଇନାଇଟ୍ ଭର୍ବ ହେଇଗଲା। ନମ୍ବର 2ରେ କ'ଣ ଅଛି? "He teaches us English." ତ ଏଠି ଆମର ଗୋଟିଏ ଭର୍ବ ଅଛି, ଯେଉଁଟା ଅଛି ଟିଚେସ୍। ତ ଏଟା ଅଲରେଡ଼ି ପ୍ରେଜେଣ୍ଟ ଟେନ୍ସରେ ଅଛି, ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ। ଯଦି ଆମେ ତାକୁ ସିମ୍ପଲ୍ ପାଷ୍ଟକୁ ଚେଞ୍ଜ କରିବା, ତ ହେଇଯିବ "He taught us English." ତ ହେଇଯାଉଛି with according to the tense change ହେଉଛି, ଟିଚେସ୍ଟା ଟଟ୍ ହେଇଯାଉଛି। ଆଉ ଆମେ ଦେଖିପାରିବା ସବଜେକ୍ଟର ପର୍ସନ୍ କିମ୍ବା ନମ୍ବର ହିସାବରେ ବି ଦେଖିବା, ଚେଞ୍ଜ ହେବ। ଯେମିତିକି ଦେ କରିଦେଲେ ଟିଚର୍ସ ଇଂଲିଶ ହେଇଯିବ। ତ ସେଇ ହିସାବରେ ସବଜେକ୍ଟ ହିସାବରେ ବି ଚେଞ୍ଜ ହେଉଛି, ଟେନ୍ସ ହିସାବରେ ବି ଚେଞ୍ଜ ହେଉଛି। ତ ଆମେ କହିବା ଟିଚେସ୍ ହେଇଗଲା ଆମର ଏଠି କି ଭର୍ବ ନା finite verb. Next example, "He has been teaching English for the last 15 years." ଏଠି ଆମର ଗୋଟେ ଭର୍ବ ଗ୍ରୁପ୍ ଅଛି। କେଉଁ କେଉଁ ଭର୍ବକୁ ନେଇକି? ହ୍ୟାଜ୍ ବିନ୍ ଟିଚିଂ, ତିନିଟା ଅଛି ଭର୍ବ। ଠିକ୍ ଅଛି? ଗୋଟେ ଭର୍ବ ଗ୍ରୁପ୍। ପିଲା, ମୁଁ ତୁମକୁ ଗୋଟେ ରୁଲ୍ କହିଥିଲି ପୂର୍ବ ଭିଡ଼ିଓରେ କି ଯଦି ଗୋଟେ ଭର୍ବ ଗ୍ରୁପ୍ ଥାଏ, ତ ସେଥିର ଫର୍ଷ୍ଟ ଅକ୍ସିଲାରୀ ଭର୍ବଟା ୟୁଜୁଆଲି ଆମର ଫାଇନାଇଟ୍ ଭର୍ବ ହୁଏ। ପିଲା, ଏଇଟା ଆମର ଫର୍ଷ୍ଟ ଅକ୍ସିଲାରୀ ଭର୍ବ ହେଉଛି ହ୍ୟାଜ୍। ହ୍ୟାଜ୍ଟା ଆମର ହେଇଯିବ ଏଠି ଫାଇନାଇଟ୍ ଭର୍ବ। ଆଉ ତୁମେ ଯଦି ଟେନ୍ସ ହିସାବରେ ବି ଚେକ୍ କରିବ, "He had been teaching English" ହେଇଯିବ। ହ୍ୟାଜ୍ଟା ହ୍ୟାଡ଼୍କୁ ଚେଞ୍ଜ ହେଇଯାଉଛି ଆକର୍ଡ଼ିଂ ଟୁ the tense. ଆଉ ସବଜେକ୍ଟ ହିସାବରେ ଯଦି ଦେଖିବ, ନମ୍ବର ପର୍ସନ୍ ହିସାବରେ ବି ଚେଞ୍ଜ ହେବ। ତ ହ୍ୟାଜ୍ ହେଇଯାଉଛି ଆମର ଗୋଟେ ଫାଇନାଇଟ୍ ଭର୍ବ। ବିନ୍ ଆଉ ଟିଚିଂ ଫାଇନାଇଟ୍ ହେବେ ନାହିଁ। କ୍ଲିୟର? Very good. ଚલો, ଆମର ଏକ୍ଜାମ୍ପଲ୍ସ ଡିସ୍କସ୍ କରିଦେଲେ। ଏବେ ଆମେ କରିବା activity 1. Pick out the finite verbs in the following sentences. A sentences ଗୁଡ଼ିକରେ ଫାଇନାଇଟ୍ ଭର୍ବ ଆମକୁ ଦେଖିବାର ଅଛି କେଉଁଟା। ଠିକ୍ ଅଛି? ନମ୍ବର 1 ଅଛି "Nilima has a good memory." ପିଲା, ଏଠି ଆମର ଗୋଟେ ହିଁ ଭର୍ବ ଅଛି, ଯେଉଁଟା ହେଉଛି ହ୍ୟାଜ୍। ହ୍ୟାଜ୍ଟା ଫାଇନାଇଟ୍ ହେବ କି ନାହିଁ ଦେଖିବା। ପ୍ରେଜେଣ୍ଟ ଟେନ୍ସରେ ଅଛି, "Nilima has a good memory." ଯଦି ପାଷ୍ଟ ଟେନ୍ସକୁ କନଭର୍ଟ କରିବା, "Nilima had a good memory" ଆମେ କହିପାରିବା। ତ ଟେନ୍ସ ହିସାବରେ ଚେଞ୍ଜ ହେଉଛି। ତ ହେଇଗଲା ହ୍ୟାଜ୍ ଆମର କ'ଣ? ହ୍ୟାଜ୍ ହେଇଗଲା ଆମର ଫାଇନାଇଟ୍ ଭର୍ବ। ଠିକ୍ ଅଛି ପିଲେ? ଏବେ ଆମେ ଦେଖିବା ସେକେଣ୍ଡ ନମ୍ବର। ସେକେଣ୍ଡ ନମ୍ବର ଅଛି "He shall not enter the house." ପିଲେ, ଆମେ ଦେଖିକି କହିପାରିବା ଏଇଟା ଗୋଟେ ନେଗେଟିଭ୍ ସେଣ୍ଟେନ୍ସ, କାରଣ ଏଠି ନଟ୍ ଅଛି। ଠିକ୍ ଅଛି? ଆଉ ନେଗେଟିଭ୍ ସେଣ୍ଟେନ୍ସର ରୁଲ୍ ମୁଁ କ'ଣ କହିଥିଲି ଫାଇନାଇଟ୍ ଭର୍ବ ଜାଣିବାର କି ଫାଇନାଇଟ୍ ଭର୍ବ ପରେ ନଟ୍ ଆସୁଥିବ। ତ ଏଇ ଭର୍ବଟା ପରେ ନଟ୍ ଆସୁଛି। ଦୁଇଟା ଭର୍ବ ଅଛି, ସାଲ୍ ଗୋଟେ, ଏଣ୍ଟର ଗୋଟେ। ଏଇ ଭର୍ବଟା ପରେ ନଟ୍ ଆସୁଛି। ତ ଏଇ ଭର୍ବଟା ଆମର ୟୁଜୁଆଲି କ'ଣ ହେଇଯିବ? ଏଇ ଭର୍ବଟା ହେଇଯିବ ସ୍ୟାଲ୍, ଯେଉଁଟା ଫାଇନାଇଟ୍ ଭର୍ବ। ଆଉ ଏମିତି ବି କହିପାରିବା, ସ୍ୟାଲ୍ଟା ପ୍ରେଜେଣ୍ଟ ଫର୍ମରେ ଅଛି, ତାର ପାଷ୍ଟ ଫର୍ମ should ହେଇଯିବ। "He should not enter the house." ତ ସ୍ୟାଲ୍ର should ହେଇଯାଉଛି ପାଷ୍ଟ ଟେନ୍ସ। ତ ଆମେ କହିପାରିବା ସ୍ୟାଲ୍ଟା ହେଇଯାଉଛି ଆମର କି ଭର୍ବ? ସ୍ୟାଲ୍ଟା ହେଇଯାଉଛି ଆମର finite verb. "He should not enter the house." Enter ସେମିତି ରହୁଛି, ଚେଞ୍ଜ ହେଉନାହିଁ। ତ ସ୍ୟାଲ୍ ହେଇଗଲା ଫାଇନାଇଟ୍, ଏଣ୍ଟର ଚେଞ୍ଜ ହେଉନି, ତ ନନ୍ ଫାଇନାଇଟ୍। ଠିକ୍ ଅଛି? ଏବେ ଦେଖିବା third number, "We have not yet received the money." ତ ଏଠି ଆମର ଭର୍ବ କେଉଁଟା? Have ଗୋଟେ ଭର୍ବ, ରିସିଭ୍ଡ ଗୋଟେ ଭର୍ବ। ଏଟା ବି ସେମିତି ଗୋଟେ ନେଗେଟିଭ୍ ସେଣ୍ଟେନ୍ସ। ଆଉ ଆମର ଫାଇନାଇଟ୍ ଭର୍ବ ପରେ ନଟ୍ ଆସେ, ତ ହ୍ୟାଭ୍କୁ ଆମେ ଫାଇନାଇଟ୍ ଭର୍ବ କହିପାରିବା। ଆଉ ଯଦି ଟେନ୍ସ ହିସାବରେ ବି ଆମେ ଚେକ୍ କରିବା, ହେଇଯିବ "We had not received the money, we had not yet received the money." ତ ଟେନ୍ସ ହିସାବରେ ବି ସିଏ ଚେଞ୍ଜ ହେଉଛି। ତ କ୍ଲିୟରଲି ଏଇଟା ଆମର ହ୍ୟାଭ୍ଟା ହେଇଗଲା ଫାଇନାଇଟ୍ ଭର୍ବ, ରିସିଭ୍ଡ ସେମିତି ଅନଚେଞ୍ଜ ରହିବ। Number 4, "He has been studying to pass the examination." ଏଠି ଆମର ଗୋଟେ ଟୋଟାଲ୍ ପଳେଇ ଆସିଲା ଭର୍ବ ଗ୍ରୁପ୍, ଯେଉଁଥିରେ ଆମର ତିନିଟା ଭର୍ବ ଅଛି, ଗୋଟେ ହ୍ୟାଜ୍, ଗୋଟେ ବିନ୍ ଆଉ ଗୋଟେ ଷ୍ଟଡ଼ିଂ। ତ ପିଲେ, ମୁଁ ରୁଲ୍ରେ କହିଥିଲି, ଯଦି ଗୋଟେ ଭର୍ବ ଗ୍ରୁପ୍ ଥିବ, ସେଥିର ଫର୍ଷ୍ଟ ଅକ୍ସିଲାରୀ ଭର୍ବଟା ଆମର ହେଇଯିବ ଫାଇନାଇଟ୍ ଭର୍ବ। ଏଠି ଫର୍ଷ୍ଟ ଅକ୍ସିଲାରୀ ଭର୍ବ କେଉଁଟା? ହ୍ୟାଜ୍ ହେଉଛି ଆମର ଫର୍ଷ୍ଟ ଅକ୍ସିଲାରୀ ଭର୍ବ, ଯେଉଁଟା ଫାଇନାଇଟ୍ ଭର୍ବ ହେବ। ଟେନ୍ସ ହିସାବରେ ବି ଚେଞ୍ଜ ହେଉଛି, "He had been studying to pass the examination." ଆଉ ସବଜେକ୍ଟ ହିସାବରେ ବି ସେ ଚେଞ୍ଜ ହେଇଯିବ। ତ ଆମେ ଏଠି କ୍ଲିଅର୍ ହେଇଗଲେ କି ହ୍ୟାଜ୍ ଆମର ହେଇଗଲା ଫାଇନାଇଟ୍ ଭର୍ବ, ଆଉ ବିନ୍ ଷ୍ଟଡିଂ ଅନଚେଞ୍ଜ ରହିବ, ତ non finite. Next, number 5, Ramesh works in a bank. ଏଠି ଆମର ଗୋଟିଏ ହିଁ ଭର୍ବ ଅଛି, ଯେଉଁଟା ଅଛି ୱାର୍କସ୍। ଆଉ ଆମେ ୱାର୍କସ୍କୁ ଦେଖିକି କହିପାରୁଛନ୍ତି କି ଏଇଟା ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ଅଛି। ଯଦି ଆମେ ପାଷ୍ଟକୁ କନଭର୍ଟ କରିବା, ଟେନ୍ସ ଚେଞ୍ଜ କରିବା, ହେଇଯିବ Ramesh worked in a bank. ତ ୱାର୍କସଟା ହେଇଯିବ ଆମର ଫାଇନାଇଟ୍ ଭର୍ବ। ଠିକ୍ ଅଛି, ଭେରି ଗୁଡ୍। ଚାଲ ଲାଷ୍ଟ କରିଦେବା। We must obey the rules of the road. ଏଠି ଆମର ଦୁଇଟା ଭର୍ବ ଆସୁଛି, ଗୋଟେ ହେଉଛି ମଷ୍ଟ, ଯେଉଁଟା ଗୋଟେ ମୋଡାଲ୍ ଅକ୍ସିଲାରୀ ଭର୍ବ, ଆଉ ଓବେ। ଏ ଦୁଇଟା ଭିତରୁ ମୁଁ କହିଛି, ଯଦି ଗୋଟେ ଆମର ଭର୍ବ ଗ୍ରୁପ୍ ଏଠି ଅଛି, ଯଦି ଭର୍ବ ଗ୍ରୁପ୍ ଆସିଗଲା, ତାହେଲେ ସେଥିର ଫର୍ଷ୍ଟ ଅକ୍ସିଲାରୀ ଭର୍ବଟା ଆମର ହେଇଯିବ ଫାଇନାଇଟ୍ ଭର୍ବ। ଏଠି ମୋଡାଲ୍ ଅକ୍ସିଲାରୀ, ମୋଡାଲ୍ ଭର୍ବଟା ଗୋଟେ ଅକ୍ସିଲାରୀ ଭର୍ବ, ହେଲ୍ପିଂ ଭର୍ବ କି ନାହିଁ? ତ ଏଇଟା auxiliary verb, modal auxiliary verb ଯେଉଁଟା ଅଛି ମଷ୍ଟ, ସେଇଟା ହେଇଯିବ ଆମର ଫାଇନାଇଟ୍ ଭର୍ବ। ଠିକ୍ ଅଛି। We must obey the rules of the road. I hope ତମେ ଏତିକିରେ କ୍ଲିୟର୍ ହେଇଯାଇଥିବ ଫାଇନାଇଟ୍ ଭର୍ବର ଯେତିକି ବି ରୁଲ୍ସ ଅଛି, କନସେପ୍ଟ ଅଛି। ଆଉ ପ୍ଲିଜ୍ ଆକୁ ନୋଟ୍ ଡାଉନ୍ କରିଦିଅ କପିରେ, ଯେଉଁଟା ତୁମ ପାଇଁ ଆଗକୁ ହେଲ୍ପଫୁଲ୍ ହେବ। ପିଲେ, ତୁମକୁ ଯଦି ଆମ ଭିଡ଼ିଓଟା ପସନ୍ଦ ଆସିଛି, ତାହେଲେ ଲାଇକ୍ କରିଦେବେ, ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ, ଆଉ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। Thank you.